ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ ପଞ୍ଚୁପାଣ୍ଡବ ନିକଟରେ ଟିଭିଏସ୍ ଆପାଚିକୁ ଧକ୍କା ଦେଲା ପଲସର, ଏକ ମୃତ, ଦୁଇ ଗୁରୁତର। ସୂଚନା ମୁତାବକ, ନୂଆଗାଁ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ ପଞ୍ଚୁପାଣ୍ଡବ ମନ୍ଦିର ନିକଟରେ ସୁଧଘର କାମ ସାରି ଭାଇ ଭଉଣୀ ପାରାଢିପି ପଞ୍ଚାୟତର କଦଳପ ଗ୍ରାମର ପ୍ରଦୀପ ପରିଡ଼ା ଓ ଭଉଣୀ ମାନସୀ ପରିଡ଼ା ଘରକୁ ଫେରୁଥିବା ବେଳେ ପଞ୍ଚୁପାଣ୍ଡବ ନିକଟରେ ପଛପଟୁ ଏକ ଦ୍ରୁତ ଗତିରେ ଆସୁଥିବା ନାଲି ରଙ୍ଗର ପଲସର OD 25 T 7033 ପଛପଟୁ ଧକ୍କା ଦେଇଥିଲା। ଫଳରେ ସମସ୍ତେ ଛିଟକି ପଡ଼ିଥିଲେ। ସ୍ଥାନୀୟ ଯୁବ ସାମ୍ବାଦିକ ରଞ୍ଜନ କୁମାର ନାୟକ ପହଞ୍ଚି ପାଣି ଦେବା ସହିତ ନୂଆଗାଁ ଥାନା ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ସମସ୍ତଙ୍କୁ ନୟାଗଡ଼ ପରେ ଭୁବନେଶ୍ୱର ସ୍ଥାନାନ୍ତର କରିଥିଲେ। ମାନସୀ ପରିଡ଼ାଙ୍କ ମୃତ୍ୟୁ ହୋଇଥିବା ବେଳେ ଭାଇ ପ୍ରଦୀପ ପରିଡ଼ା ଓ ଧକ୍କା ଦେଇଥିବା ଯୁବକ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସାଧାରଣ ଲୋକଙ୍କ କହିବା କଥା, ରାସ୍ତା କଡ଼ରେ ଥିବା ଢାବା ଓ ସରକାରୀ ମଦ ଦୋକାନରେ ଅବାଧ ମଦ ବେପାର ଯୋଗୁଁ ଅକାରଣରେ ମାସକୁ 5ରୁ 6 ଜଣଙ୍କ ଜୀବନ ଯାଉଥିବା ବେଳେ ଜାତୀୟ ରାଜପଥ କିମ୍ବା ଅବକାରୀ ଓ ପୋଲିସ ବିଭାଗ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ଏପଟେ ନୂଆଗାଁ ପୋଲିସ 34/24ରେ ମାମଲା ରୁଜୁ କରି ଦୁଇଟି ବାଇକ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।